ବିଧାନସଭା ଆଗରେ ଗର୍ଜିବ କଂଗ୍ରେସ, ସାମିଲ ହେବେ ହଜାର ହଜାର କର୍ମୀ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାର ପ୍ରତିବାଦରେ କଂଗ୍ରେସ କରିବ ବିକ୍ଷୋଭ। କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସପ୍ତାହେ ଯାଏଁ ବିଧାନସଭାରୁ ସସ୍ପେଣ୍ଡ କରିବା ପରେ ଆହୁରି ରାଗିଯାଇଛି କଂଗ୍ରେସ। ଆଉ ଏହାର କଡ଼ା ଜବାବ ଦେବ ଆଜି କଂଗ୍ରେସ। କଂଗ୍ରେସ କର୍ମୀଙ୍କ ହୋହଲ୍ଲା ସ୍ୱରରେ କମ୍ପିବ ଭୁବନେଶ୍ୱର। ରାମ ମନ୍ଦିର ପାଖରୁ ପଦଯାତ୍ରାରେ ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ କଂଗ୍ରେସର ପ୍ରତିବାଦ ରାଲି। ଏହି ଆନ୍ଦୋଳନର ନେତୃତ୍ୱ ନେବେ ମହିଳା। ନାରୀ ନିର୍ଯାତନା ପ୍ରସଙ୍ଗ ସହିତ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କୁ ଯେଉଁଭଳି ଅସମ୍ମାନ କରାଯାଇଛି, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିବ ଦଳ। ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ସଜାଗ ରହିଛି ପୁଲିସ। ରାଜମହଲରୁ ରୂପାଲି, ଏଜିରୁ କେଶରୀ ଟକିଜ୍ ଛକ, ରବୀନ୍ଦ୍ର ମଣ୍ଡପରୁ 120 ବାଟାଲିୟନ ରାସ୍ତାର ବନ୍ଦ ରହିବ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରାଯାଇଛି। ଏହି ସମୟରେ ରାସ୍ତାରେ କେହି ଯିବା ଆସିବା କରିବେ ନାହିଁ। ପୂର୍ବଠାରୁ ଅଧିକ ସିସି କ୍ୟାମେରା ଲଗାଯାଇଛି। କିଛି ଗଳି ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଆନ୍ଦୋଳନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରିଛି ପୋଲିସ। ଏଥିପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।